ବିଜୁ ଜନତା ଦଳ ତରଫରୁ ଉଦ୍ୟମ ଚାଲିଛି। ଆଜି ବିଜେପି କର୍ମୀମାନଙ୍କୁ ଯେଭଳି ଭାବରେ ଅତ୍ୟାଚାର କରାଯାଉଛି, ମର୍ଡର କରାଯାଉଛି, ଆଉ ଏଇ ଅତ୍ୟାଚାର ଆଉ ମର୍ଡରରେ ଯେଉଁ ସମ୍ପୃକ୍ତ ରହୁଛନ୍ତି ମନ୍ତ୍ରୀମାନେ, ତାଙ୍କର ଗିରଫ ଦାବିରେ ଯୁବ ମୋର୍ଚ୍ଚା ତରଫରୁ ଆଜି ଥାନାକୁ ଘେରାଉ କରୁଛୁ। ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ହେବ ନାହିଁ, ତାହେଲେ ଏହି ଆନ୍ଦୋଳନକୁ ଦିଲ୍ଲୀ ପର୍ଯ୍ୟନ୍ତ ନେବୁ। ଏଥିରେ ଭାରତ ମାତା କି, ବିଜେପି ଯୁବ ମୋର୍ଚ୍ଚା ଜିନ୍ଦାବାଦ।
ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ସଞ୍ଜନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଡାବୁଗାଁ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଯୁବ ମୋର୍ଚ୍ଚା କର୍ମୀମାନେ ରାଜ୍ୟର ବିଭିନ୍ନ ଥାନାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ସ୍ଲୋଗାନ ଦେଇ ତାଙ୍କ ଗିରଫ ଦାବି କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ଭାବେ ଦର୍ଶାଯାଉଥିବା କାର୍ଯ୍ୟକୁ ମଧ୍ୟ ଯୁବ ମୋର୍ଚ୍ଚା ବିରୋଧ କରିଛି। ଏହି ଅବସରରେ ବିଜେପି ଜିଲ୍ଲା ଉପସଭାପତି ତଥା ଜିଲ୍ଲା ଯୁବ ମୋର୍ଚ୍ଚା ପ୍ରଭାରୀ ଜୟନ୍ତ କୁମାର ପାତ୍ର, ଡାବୁଗାଁ ନିର୍ବାଚନ ମଣ୍ଡଳୀ ଯୁବ ମୋର୍ଚ୍ଚା ପ୍ରଭାରୀ ଅରୁଣ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପଦ୍ମନ ନାୟକ, ଡାବୁଗାଁ ବିଜେପି ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ମୈଦଲପୁର ମଣ୍ଡଳ ସଭାପତି ବାବୁଲି ପାଲ, ସାଧାରଣ ସମ୍ପାଦକ ମହେଶ ପାତ୍ର, ନରେନ୍ଦ୍ର ସାହୁ, ବନ୍ଧୁ ମାଝୀ, ଦୁର୍ଯ୍ୟୋଧନ ମିର୍ଗାନ, ଯୁବ ମୋର୍ଚ୍ଚା ସଭାପତି ୱାଇ ରାଜକୁମାର, ମୈଦଲପୁର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ସଞ୍ଜୀବ ବିଷୟୀ, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ନୁର ସିଂ, କୃଷକ ମୋର୍ଚ୍ଚା ଉପସଭାପତି ରତନ କଲାର, ମୋହନ ଦାସ ପୂଜାରୀ, ମୁରଲୀ ହାଲବା, ପଙ୍କଜ ମାଝୀ ଏବଂ ଅନ୍ୟମାନେ ଡାବୁଗାଁ ଥାନା ସମ୍ମୁଖରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଡାବୁଗାଁ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଅରୁଣ ନାୟକ ମାହାଙ୍ଗା ଡବଲ ମର୍ଡର ଘଟଣାରେ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲେ। ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର ସମ୍ପୃକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କ ଯଥାଶୀଘ୍ର ଗିରଫ କରିବା ପାଇଁ ଦାବି କରିଥିଲେ। ଅନେକ ସମୟ ପର୍ଯ୍ୟନ୍ତ ଥାନା ସମ୍ମୁଖରେ ବିଜେପି କର୍ମୀମାନେ ଧାରଣାରେ ବସିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।